ହାତୀ ସହ ମୁହାଁମୁହିଁ। ଦୌଡ଼ି ପଳାଉଥିବା ବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଗୋଠଛଡ଼ା ଦନ୍ତା। ଯୁବକ ଆହତ। ଚମ୍ପୁଆ ରେଞ୍ଜରେ ଥମିବାରେ ନାଁ ଧରୁନାହିଁ ହାତୀ ଉପଦ୍ରବ। ଆଜି ଏକ ଗୋଠଛଡ଼ା ଦନ୍ତା ଆକ୍ରମଣରେ ଜଣେ ଆହତ ହୋଇଥିବା ବେଳେ ଅଳ୍ପକିଏ ରକ୍ଷା ପାଇଛନ୍ତି। ପତଳା ଗାଁର ଜିତେନ୍ଦ୍ର ନାୟକ ଚମ୍ପୁଆ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ଆଜି ରାତି ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ପାହାନ୍ତିଆରେ ରଜିଆ ଜଙ୍ଗଲ ରାସ୍ତାରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଗୋଠଛଡ଼ା ଦନ୍ତା ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀକୁ ସାମ୍ନାରେ ଦେଖି ବାଇକ୍ ବୁଲାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ତାକୁ ଦୌଡ଼ି ଧରି ପକାଇଥିଲା। ତେବେ ଶୁଣ୍ଢରେ ଟେକି ଫିଙ୍ଗି ଦେଇଥିଲା, ଫଳରେ ଗୁରୁତର ଆହତ ହୋଇଛନ୍ତି। ତାକୁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ କି ବନ ବିଭାଗ ମଧ୍ୟ ଏହି ହାତୀଟିର ଟେର ପାଉନଥିବା ବେଳେ ହାତୀ ନେଇ ଲୋକଙ୍କୁ ମଧ୍ୟ ସତର୍କ କରାଉନଥିବାରୁ ଏପରି ଅଘଟଣ ଘଟୁଛି ବୋଲି ଅଭିଯୋଗ ହୋଇଛି। କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।